ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନା ଗରିବ ହିତାଧିକାରୀଙ୍କ ପାଇଁ ମାଗଣା ରାସନ ବ୍ୟବସ୍ଥା କରିଥିବା ବେଳେ ଅନେକ ସ୍ଥାନରେ ରିଟେଲରମାନଙ୍କ ଅସାଧୁ କାର୍ଯ୍ୟ ଯୋଗୁଁ ଏହି ବ୍ୟବସ୍ଥାରେ ତ୍ରୁଟି ଦେଖାଯାଉଛି। କେଉଁଠି ଓଜନରେ ଠକେଇ ତ ଆଉ କେଉଁଠି ମୃତ ବ୍ୟକ୍ତିଙ୍କ ନାମରେ ରାସନ ସାମଗ୍ରୀ ହଡପ ହେଉଛି, ଯାହାଫଳରେ ସାଧାରଣ ଗରିବ ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ସାମଗ୍ରୀ ହରିଲୁଟ ହେଉଛି। ଏଭଳି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ କଳମିଶ୍ରୀ ପଞ୍ଚାୟତରେ। ଜଣେ ଡିଲର ନିଜ ବାପାଙ୍କ ମୃତ୍ୟୁ ପରେ ତାଙ୍କ ଚାଉଳ ହଡପ କରୁଥିବା ଅଭିଯୋଗ ହୋଇଛି। ନିଜ ବାପା ମରିବାର 2 ବର୍ଷ ହେଲାଣି, ତଥାପି ପିଡିଏସ୍ ଡିଲର ତାଙ୍କ ମଲା ବାପାଙ୍କ ନାମରେ ରାସନ ଉଠାଉଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ଡିଲରଙ୍କ ଭାଇ।
କଳମଶ୍ରୀ ଗ୍ରାମର ରିଟେଲର ଶ୍ରୀ ବଲବାନନ୍ଦ ନାୟକ, ତାଙ୍କ ବାପା ଶ୍ରୀ ଗୋପୀନାଥ ନାୟକଙ୍କ ଚାଉଳ 2016ରୁ 2023 ଡିସେମ୍ବର ପର୍ଯ୍ୟନ୍ତ ଉଠାଇଛନ୍ତି। କିନ୍ତୁ ଶ୍ରୀ ଗୋପୀନାଥ ନାୟକ ଜାନୁଆରୀ 2022ରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସିଏ ଏମ୍ଆଇଙ୍କ ସହଯୋଗରେ ଏବେ ପର୍ଯ୍ୟନ୍ତ ଚାଉଳ ଉଠାଇ ଚାଲିଛନ୍ତି। ଏହାର ଜଣାପଡ଼ିବା ପରେ ମୁଁ ସମ୍ପୂର୍ଣ୍ଣ ସୂଚନା ପାଇଁ ଆର୍ଟିଆଇରେ ସମସ୍ତ ତଥ୍ୟ ମାଗିଥିଲି। ମୋ ତଥ୍ୟ ଦେବାରେ ବିଳମ୍ବ କରିକି, ଏମ୍ଆଇ ମହୋଦୟ ମୋ ତଥ୍ୟ ଦେବାରେ ବିଳମ୍ବ କରିକି ତାକୁ ତରବରିଆ ଭାବେ ନେଇଥିବା ଚାଉଳକୁ ରିକଭରି କରିଛନ୍ତି। ଏଠାରେ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ବିଡ଼ିଓଙ୍କୁ ମୁଁ ଲେଖିକି ଜଣେଇଛି, ପିଡ଼ିଙ୍କୁ ଜଣେଇଛି, ସବ୍ କଲେକ୍ଟରଙ୍କୁ ଜଣେଇଛି।
ଆପଣ ବିଡ଼ିଓ ଲିଖିତ ଦେଇଥିଲେ? ଆଚ୍ଛା, ଇଏ ବଲବାନନ୍ଦ କ'ଣ ହେବେ ଆପଣଙ୍କର?
ମୋର ଭାଇ ହେବ ସେ।
ମାନେ ଆପଣଙ୍କ ବାପା ଯିଏ ମରିଛନ୍ତି?
ହଁ।
ଆଚ୍ଛା, ବାପା ମୃତ୍ୟୁ ପରେ ସେ କେମିତି ମଲା ଲୋକ ନାଁରେ ଚାଉଳ ନେଉଥିଲେ?
ନେଉଥିଲେ, ତା ନାଁରେ କାର୍ଡ଼ଟା ଥିଲା, ତା ସହିତ ତା କାର୍ଡ଼ରେ ବାପାଙ୍କ ନାଁଟା ଥିଲା, ସେ ଉଠଉଛି ତାରେ।
ଆଚ୍ଛା, ଏମିତି ସେ ଅନେକ ଲୋକଙ୍କର ବି ନେଉଥିବେ?
କରୁଥିବ।
କ'ଣ ଆପଣ ଚାହାନ୍ତି?
ମୁଁ ଚାହୁଁଛି ଏଇ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତିର ସରକାର ସୁସହନଶୀଳତା ହିସାବରେ ବିଚାର କରୁଥିବା ବେଳେ ଇଏ କିପରି ତାକୁ ଏପର୍ଯ୍ୟନ୍ତ ଗୋଟେ ରିଟେଲରକୁ ସରକାରୀ ଜିନିଷ ବଣ୍ଟନ କରିବା ପାଇଁ ଦେଉଛନ୍ତି? ମୁଁ ଏବେ ଚାହୁଁଛି ସେ ଦୁର୍ନୀତିଗ୍ରସ୍ତ ଡିଲରକୁ ଶୀଘ୍ର ତା ଡିଲରକୁ ଲାଇସେନ୍ସ ରଦ୍ଦ କରିବା ସହିତ ତା ନାଁରେ ଗୋଟେ ଅପରାଧିକ ମାମଲା ରୁଜୁ କରାହେଉ ଏବଂ ତାଙ୍କୁ ଯେଉଁ ସହଯୋଗ କରୁଛନ୍ତି ଯେଉଁ ଏମ୍ଆଇ, ତାଙ୍କ ସହିତ ତାଙ୍କ ନାଁରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କଳମିଶ୍ରୀ ପିଡିଏସ୍ ଡିଲର ବଲ୍ଲଭାନନ୍ଦ ନାୟକଙ୍କ ବାପା ଗୋପୀନାଥ ନାୟକ ଗତ ଜାନୁଆରୀ ମାସ 2022ରେ ମୃତ୍ୟୁବରଣ କରିଥିବା ବେଳେ ସୂଚନା ଅଧିକାର ଦ୍ୱାରା ପ୍ରାପ୍ତ ହୋଇଥିବା ତଥ୍ୟ ଅନୁଯାୟୀ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସାନ ଭାଇ ତଥା ଡିଲର ବଲ୍ଲଭାନନ୍ଦ ମୃତ ବାପାଙ୍କ ନାମରେ ଚାଉଳ ଉଠାଉଥିବା ଅଭିଯୋଗ ହୋଇଛି। ଏନେଇ ଡିଲରଙ୍କ ବଡ଼ ଭାଇ ଦୁର୍ଲଭାନନ୍ଦ ନାୟକ କଟକ ଜିଲ୍ଲାପାଳ, ଯୋଗାଣ ଅଧିକାରୀଙ୍କ ସମେତ ନିଶ୍ଚିତ କୋଇଲି ବିଡିଓଙ୍କ ମଧ୍ୟ ଏହାର ତଦନ୍ତ ପାଇଁ ଲେଖିଥିବା କହିଛନ୍ତି। ଖାଲି ସେତିକି ନୁହେଁ, କଳମିଶ୍ରୀ ପଞ୍ଚାୟତରେ ଅନେକ ହିତାଧିକାରୀ ମଧ୍ୟ ସମ୍ପୂର୍ଣ୍ଣ ଡିଲରଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ରହିଥିବା ବେଳେ ଅନେକ ହିତାଧିକାରୀଙ୍କୁ ସଠିକ୍ ଢଙ୍ଗରେ ରାସନ ସାମଗ୍ରୀ ଦେବାରେ ଅବହେଳା କରୁଥିବା କୁହନ୍ତି।
କଳମଶ୍ରୀ ଗ୍ରାମର ସେ ବଲବାନନ୍ଦ ନାୟକ ରିଟେଲର ଅଛନ୍ତି। ତାଙ୍କ ବାପା ସେ ଗୋପୀନାଥ ନାୟକଙ୍କ ପିଡିଏସ୍ ସାମଗ୍ରୀ ସେ 2016ରୁ 2023 ଡିସେମ୍ବର ପର୍ଯ୍ୟନ୍ତ ଉଠାଇଛନ୍ତି। କିନ୍ତୁ ସେ ଗୋପୀନାଥ ନାୟକ 2023ରେ, 2022 ଜାନୁଆରୀରେ ମୃତ୍ୟୁବରଣ କରିଛନ୍ତି। ଏ ତଥ୍ୟ ଜଣାପଡ଼ିବା ପରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆର୍ଟିଆଇରେ ମାଗିଥିବା ସମୟରେ ଏମ୍ଆଇ ମହାଶୟ ତରବରିଆ ଭାବେ ତା ନେଇଥିବା ଚାଉଳକୁ ରିକଭରି କରିଛନ୍ତି। ମୁଁ ଏ ବର୍ତ୍ତମାନ ଜଣାଇବା ପାଇଁ ଚାହୁଁଛି, ଜଣେ ଚୋରି କରିଥିବା ଲୋକକୁ ଯଦି ପୋଲିସରେ ଦିଆଯାଏ, ସେ କ'ଣ ଚୋରି ଜିନିଷ ଜବତ କରିକି ଚୋରକୁ ଫୁଲମାଳ ପକାଇ ଛାଡ଼ିଦେବ? ତେଣୁ ମୁଁ ଏବେ ଚାହୁଁଛି ଯେ ଦୁର୍ନୀତିଗ୍ରସ୍ତ ରିଟେଲରକୁ ଲାଇସେନ୍ସ ରଦ୍ଦ କରିବା ସହିତ ଏବଂ ତା ସାଙ୍ଗରେ ଗୋଟେ ଅପରାଧୀ ମାମଲା ରୁଜୁ କରାଯାଉ।
ସେ ଅଭିଯୋଗ କରୁଛନ୍ତି ସୂଚନା ଅଧିକାର ଆଧାରରେ।
କଳାମିଶ୍ରୀ ଗ୍ରାମ ପଞ୍ଚାୟତର ଦୁର୍ଲଭାନନ୍ଦ ନାୟକ ଏକ ଅଭିଯୋଗ ଆଣିଥିଲେ ଏବଂ ସେ ଅଭିଯୋଗର ଆମେ ଥରୋଲି ତଦନ୍ତ କରିକିନି ଆମେ ତାର ତଦନ୍ତ ରିପୋର୍ଟ ସବ୍ କଲେକ୍ଟର ସାର୍ଙ୍କୁ ଆମେ ସବମିଟ୍ କରିଛୁ ଏବଂ ରେକମେଣ୍ଡ କରିଛୁ ନେସେସରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। Thank you.
ତେବେ ଅଭିଯୋଗ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ପାଇଁ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ପଠାଇଥିବା ବିଡିଓ କହିଛନ୍ତି। ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ସରକାର ଦେଉଥିବା କଣ୍ଟ୍ରୋଲ ସାମଗ୍ରୀ ହଡପ କରୁଥିବା ଡିଲରଙ୍କ ବିରୋଧରେ କି ପ୍ରକାର ପଦକ୍ଷେପ ପ୍ରଶାସନ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ସାଲେପୁର ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।